ଆଜି ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ପଦଯାତ୍ରା କରିବ କଂଗ୍ରେସ। ମନ୍ଦିରରୁ ବାହାରି ପଦଯାତ୍ରା ମୁଣିସିଂ ବଜାର, ବୀରତୋଳ, ସଅଁରା ଛକ, ସାମପୁର, ତରଡ଼ାପଡ଼ା ଛକ, ପୁରୋହିତପୁର ଦେଇ ଜଗତସିଂହପୁର ସହରର ଚର୍ଚ୍ଚିକା ବଜାରରେ ପହଞ୍ଚିବ। ସେପଟେ ଚର୍ଚ୍ଚିକା ବଜାରରୁ ସନ୍ଧ୍ୟା ସମୟରେ ବାହାରିବ ମଶାଲ ଶୋଭାଯାତ୍ରା। ଏଥିରେ ପିସିସି ସଭାପତି ଭକ୍ତ ଦାସଙ୍କ ସହ ସାମିଲ ହେବେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀ। ତେବେ ମଶାଲ ଶୋଭାଯାତ୍ରାରେ ଗାନ୍ଧୀ ଛକରେ ପହଞ୍ଚିବା ପରେ ସେଠାରେ ପଦଯାତ୍ରୀଙ୍କୁ ଉଦ୍ବୋଧନ ଦେବେ ପିସିସି ସଭାପତି। ଆଜି ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ପଦଯାତ୍ରା କରିବ କଂଗ୍ରେସ। ମନ୍ଦିରରୁ ବାହାରି ପଦଯାତ୍ରା ମୁଣିସିଂ ବଜାର, ବୀରତୋଳ, ସଅଁରା ଛକ, ସାମପୁର, ତରଡ଼ାପଡ଼ା ଛକ, ପୁରୋହିତପୁର ଦେଇ ଜଗତସିଂହପୁର ସହରର ଚର୍ଚ୍ଚିକା ବଜାରରେ ପହଞ୍ଚିବ। ସେପଟେ ଚର୍ଚ୍ଚିକା ବଜାରରୁ ସନ୍ଧ୍ୟା ସମୟରେ ବାହାରିବ ମଶାଲ ଶୋଭାଯାତ୍ରା। ଏଥିରେ ପିସିସି ସଭାପତି ଭକ୍ତ ଦାସଙ୍କ ସହ ସାମିଲ ହେବେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀ। ତେବେ ମଶାଲ ଶୋଭାଯାତ୍ରାରେ ଗାନ୍ଧୀ ଛକରେ ପହଞ୍ଚିବା ପରେ ସେଠାରେ ପଦଯାତ୍ରୀଙ୍କୁ ଉଦ୍ବୋଧନ ଦେବେ ପିସିସି ସଭାପତି। ଆଜି ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ପଦଯାତ୍ରା କରିବ କଂଗ୍ରେସ। ମନ୍ଦିରରୁ ବାହାରି ପଦଯାତ୍ରା ମୁଣିସିଂ ବଜାର, ବୀରତୋଳ, ସଅଁରା ଛକ, ସାମପୁର, ତରଡ଼ାପଡ଼ା ଛକ, ପୁରୋହିତପୁର ଦେଇ ଜଗତସିଂହପୁର ସହରର ଚର୍ଚ୍ଚିକା ବଜାରରେ ପହଞ୍ଚିବ। ସେପଟେ ଚର୍ଚ୍ଚିକା ବଜାରରୁ ସନ୍ଧ୍ୟା ସମୟରେ ବାହାରିବ ମଶାଲ ଶୋଭାଯାତ୍ରା। ଏଥିରେ ପିସିସି ସଭାପତି ଭକ୍ତ ଦାସଙ୍କ ସହ ସାମିଲ ହେବେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀ। ତେବେ ମଶାଲ ଶୋଭାଯାତ୍ରାରେ ଗାନ୍ଧୀ ଛକରେ ପହଞ୍ଚିବା ପରେ ସେଠାରେ ପଦଯାତ୍ରୀଙ୍କୁ ଉଦ୍ବୋଧନ ଦେବେ ପିସିସି ସଭାପତି। ଆଜି ଜଗତସିଂହପୁର ମା ଶାରଳାଙ୍କ ପୀଠରୁ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ପଦଯାତ୍ରା କରିବ କଂଗ୍ରେସ। ମନ୍ଦିରରୁ ବାହାରି ପଦଯାତ୍ରା ମୁଣିସିଂ ବଜାର, ବୀରତୋଳ, ସଅଁରା ଛକ, ସାମପୁର, ତରଡ଼ାପଡ଼ା ଛକ, ପୁରୋହିତପୁର ଦେଇ ଜଗତସିଂହପୁର ସହରର ଚର୍ଚ୍ଚିକା ବଜାରରେ ପହଞ୍ଚିବ। ସେପଟେ ଚର୍ଚ୍ଚିକା ବଜାରରୁ ସନ୍ଧ୍ୟା ସମୟରେ ବାହାରିବ ମଶାଲ ଶୋଭାଯାତ୍ରା। ଏଥିରେ ପିସିସି ସଭାପତି ଭକ୍ତ ଦାସଙ୍କ ସହ ସାମିଲ ହେବେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଏବଂ କର୍ମୀ। ତେବେ।